ଦେଖନ୍ତୁ, ଅଶ୍ଳେଷା ନକ୍ଷତ୍ର ଏବଂ 6ଟା ଗଣ୍ଡମୂଳ ନକ୍ଷତ୍ର, ସେଇଠି ଯେକୌଣସି ଗ୍ରହ ଗଣ୍ଡମୂଳରେ ବସେ, ତାହେଲେ ଶୁଭ ଫଳରେ କମି ଜରୁର ରହିଥାଏ। ଯଦି ଅଶ୍ଳେଷା ନକ୍ଷତ୍ର, କାଲି ନା ପରଦିନ ସେ ବହିଟା ପଢ଼ୁଥିଲି, ଅଶ୍ଳେଷା ନକ୍ଷତ୍ରରେ ଶନି ଥିଲେ କ'ଣ କ'ଣ କର୍ମ ଗୁଡ଼ାକ କରାଏ, ହେଲା। ତ it is no doubt it is not good, କିନ୍ତୁ ଶନିକୁ ତ ଏମିତି ହିଁ ନକ୍ଷତ୍ର ଦରକାର ନା, ବୁଝି ନାଇଁ ପାରିଲେ? ଏଇ ଜିନିଷ ଗୁଡ଼ାକ ଶନିକୁ ଦରକାର। ଆଚ୍ଛା, ଦ୍ୱିତୀୟ ବିଷୟ ଥରେ ବିଚାର କରବାକୁ ବତେଇ ଦେଉଛି। ସର୍ପେ ଜଲରୁ ହସର୍ପଃ ପିତ୍ରୈ ବାହ୍ଲିକଚୀନ ଗାନ୍ଧାରଃ ଶୁଲିକପାରଢ଼ ବୈଶ୍ୟଃ କୋଷ୍ଟାଗାରାସି ବଣିଜ୍ୟଶ୍ଚ। ଅର୍ଥାତ୍ ଯଦି ଶନି ଅଶ୍ଳେଷା ନକ୍ଷତ୍ରରେ ବସିଲା, ତାହେଲେ କ'ଣ ନା ସବୁଠୁ ପ୍ରଥମ ପଦ୍ମନାଶ ସର୍ପନାଶ ମା ଇଏ ଫଳ ଗୁଡ଼ାକ କ'ଣ କ'ଣ ହେବ, ଠିକ୍ ଅଛି, ଏବଂ କେଉଁ କେଉଁ ଜାଗାରେ ଆପଣଙ୍କର ଧନନାଶ, ଠିକ୍ ଅଛି, ଆଉ ବୈଶ୍ୟ ଜାତି ଦ୍ୱାରା ଧନନାଶ ଏବଂ ବିଭିନ୍ନ ପ୍ରକାର ବଣିକ ଇତ୍ୟାଦି ବ୍ୟବସାୟୀମାନଙ୍କର ଦ୍ୱାରା ଶୋଷିତ, ଠିକ୍ ଅଛି। ତ ଆଚ୍ଛା, ଏବେ ଦେଖିବା ଯେ ପ୍ରତ୍ୟାରୀ ନକ୍ଷତ୍ର ହେଲା, ତ ଏମାନଙ୍କର ସହିତ ଆପଣଙ୍କର ଜୀବନରେ ଝୋଲ ଝମେଲା ଝଞ୍ଝଟ ଝଗଡ଼ା, ଠିକ୍ ଅଛି। ତେଣୁ ଏଠି ୟାର ଫଳଟା ଯେଉଁ କହିଲା ସାର୍ପେ ଜଳ ରୁହସ୍ପହ ରୁହ ସର୍ପହ, ଯେଉଁ ଜୀବନରେ କେତେଟା ସାପର ସାମ୍ନା ହେଇଛି, ମାରିଛନ୍ କେତେଟା ବା ସାମ୍ନାସାମ୍ନି ହେଇଛି, ଯଦି ମାରିଛନ୍ତି ତ ତାଙ୍କ କ'ଣ ପାଇଁ ମାରିଲେ, ଚୁଛାଟରେ ମାରିଲେ କି? ସେଇଟା ହେଲା ଭୟ। ତ ଏଠି ଶାସ୍ତ୍ରରେ ଲେଖିଦେଇଛି ଯେ ଯଦି ଶନି ଅଶ୍ଳେଷା ନକ୍ଷତ୍ରରେ ବସିଛି, ତାହେଲେ ଜୀବନରେ ସାପ ସହିତ ବହୁତ ଥର ଭିଡ଼ାଭିଡ଼ି ହେବେ, ଠିକ୍ ଅଛି, ମାରବେ, ମାରପିଟ କରିବେ ଏବଂ ସର୍ପିଳ ଲୋକ ଅର୍ଥାତ୍ ଜଟିଳ ଲୋକମାନଙ୍କର ଦ୍ୱାରା ଆପଣ ପୀଡ଼ିତ ହେବେ। ପ୍ରତ୍ୟାରୀ ନକ୍ଷତ୍ର ଥିବା ହେତୁରୁ ଝୋଲ ଝମେଲା ଝଞ୍ଝଟ ଝଗଡ଼ାର ସାମ୍ନା ହେବାକୁ ପଡ଼ିବ। ଏତିକି ତ ଫଳଟା, ଆଉ କ'ଣଟା ଫଳ ହେଇଗଲା ଏଠି? ଆଉ ଆପଣଙ୍କର ଦରବାର ଆଉ ଅସୁବିଧା ହେବାର କ'ଣ ଅଛି? ସାପ ଗୁଡ଼ାକୁ ଗୁଡ଼େଇ ଗୁଡ଼େଇ ବାଡ଼େଇଛନ୍ତି, ମାରିଛନ୍ତି, ନାଇଁ କି? ଏତିକି ତ କଥା। ଏଠି ୱରିଡ୍ ହେବାର କିଛି ବିଷୟ ନାହିଁ। ତାର ମାନେ ନୁହେଁ ଯେ ଆପଣଙ୍କର ଜିନ୍ଦଗିଟାକୁ ଏଠି ବର୍ବାଦ କରିଦେବ ଏବଂ ଆପଣଙ୍କୁ ଜିରୋ ଜିରୋ ନେଇକି ପଟକି ଦେବ। It is true, ଗଣ୍ଡମୂଳ ନକ୍ଷତ୍ରରେ ଯଦି ଯେକୌଣସି ଗ୍ରହ ବସିଲା, ତାଠୁ ବହୁତ ଗୁଡ଼ିଏ ଆଶା ଆପଣ କରିପାରିବେ ନାହିଁ, କଷ୍ଟ ଦେବ, ବୁଝିପାରିଲେ? କଷ୍ଟ ଦେବ ଜରୁର। ଅଶ୍ଳେଷା ନକ୍ଷତ୍ରର ଯଦି ଫଳକୁ ଯଦି ଆପଣ ପଢ଼ିବେ ଯେ ଠକାମି, ତନ୍ତ୍ର ମନ୍ତ୍ର ଯନ୍ତ୍ର ତାନ୍ତ୍ରିକ ପଛରେ ପାଗଳ ହେବେ, ଆଉ ବିଭିନ୍ନ ପ୍ରକାର ଝାଡ଼ଫୁଙ୍କ ଲୋକମାନଙ୍କ ଚକ୍କରରେ ପଡ଼ିବେ, ଆଉ ଲୋକମାନେ ଆପଣଙ୍କର ଖାଇବେ, ଆପଣଙ୍କୁ ଧୋକା ଦେବେ, ଆଉ ନିର୍ଣ୍ଣୟ ନେବାର କ୍ଷମତାରେ କମି ରହିବ, ଟିକେ ନର୍ଭସରେ ପ୍ରୋବ୍ଲେମ୍ ରହିବ, ଆଉ ଦେହରୁ ଗନ୍ଧ ଗୋଟେ ପ୍ରକାର ଭିନ୍ନ ପ୍ରକାର ଗନ୍ଧ ବାହାରିବ, ଦାନ୍ତ ଗୁଡ଼ାକ ଦୁର୍ବଳ ହେବ ଏବଂ ଜୀବନରେ ସଦା ସର୍ବଦା ସର୍ପ ଭୟ ଲାଗି ରହିଥିବ, ସାପଟେ ଆସିଯିବ କି, ମାରିଦେବ କି, ଏଇଟା 100% ହେଇଗଲା, ବାକି ଗୁଡ଼ା 100% ହେଇଗଲା। ହଁ, ଛାଇ ଦେଖିଲେ ସାପ ଭଳିଆ ଲାଗିବ, ରସି ଦେଖିଲେ ସାପ ଭଳିଆ ଲାଗିବ, ଘରେ ଶୋଇଥିବେ ହେଲେ ବି ଲାଗିବ ଯେ ସାପଟା ଆସିବ। ହଁ, ତ ହଁ, ଏଇ ସର୍ପ ଭୟଟା ଏଠି ହେଲା। ହଁ, ହାତୀକୁ ଭୟ ଲାଗିବ ନାହିଁ, କିନ୍ତୁ ସାପକୁ ଭୟ ଲାଗିବ। ଶନି ଯେକୌଣସି କଣ୍ଡିସନରେ ବସିଥାଉ, ଅଷ୍ଟମ ଶନି ହେଲା ମାନେ ଆଖି ବନ୍ଦ କରିକି ସିଧା ଦକ୍ଷିଣ କାଳୀର ଶରଣାପନ୍ନ ହେବେ, ଦକ୍ଷିଣ କାଳୀ ସାଧକ ଠାରୁ ଦୀକ୍ଷା ନେବେ, ଠିକ୍ ଅଛି, ଏବଂ ଦକ୍ଷିଣ କାଳୀ ମନ୍ତ୍ରର ଜପ ନିହାତି ଭାବରେ ଏଠି କରଣୀୟ ଅଟେ। ଆଉ ମୁଁ ଏଠି ଆପଣଙ୍କୁ ଚ୍ୟାଲେଞ୍ଜ କରିଦେବି, ଦରକାର ପଡ଼ିଲେ କୋର୍ଟ ପେପରରେ ଲେଖିକି ଦେବାର ଦମ୍ ରଖେ ଯେ 3 ଲକ୍ଷ ମନ୍ତ୍ର ଜପ ପାର କଲା ବେଳକୁ ଜୀବନରେ ସମସ୍ୟା ବୋଲିକିନା ଆଉ କିଛି ନାହିଁ ଥିବ, ବୁଝିଲେ କି ନାହିଁ? ଏଇଟା ଚ୍ୟାଲେଞ୍ଜ ଅଟେ ମୋର। 3 ଲକ୍ଷ ପାର କରୁନ୍। କେଉଁ ମନ୍ତ୍ର ସେଟା ଆପଣଙ୍କର ଗୁରୁ ଦେବ, ଯାହାକୁ ଗୁରୁ ବନେଇବେ ସେଟା ମୁଇଁ ଦେଇପାରିବି ନାହିଁ, ଠିକ୍ ଅଛି। ଯାହାର ଗୁରୁଙ୍କର ଶରଣାପନ୍ନ ହେବେ, ଗୁରୁର ସେବା କରିବେ, ଗୁରୁ ଆପଣଙ୍କୁ ଷ୍ଟଡ଼ି କରିବ ଯେ ତାକୁ କେଉଁ ମନ୍ତ୍ରଟା ଦିଆଯିବାର ଉଚିତ, କାହିଁକିନା ଏକାକ୍ଷରୀ ମନ୍ତ୍ରରୁ 24 ଅକ୍ଷରୀ ମନ୍ତ୍ର, 24 ପ୍ରକାର ମନ୍ତ୍ର ଅଛି ଦକ୍ଷିଣକାଳୀଙ୍କର, ଠିକ୍ ଅଛି। ଆଉ ସବୁଠୁ ଖତରନାକ ହେଉଛି ଶତାକ୍ଷରୀ ମନ୍ତ୍ର। ଏଟା ମାନେ ମୁଇଁ ବି ଆଜ ତକ ନାଇଁ ସାଧିପାରେ। ମୁଇଁ କାହିଁ ବଡ଼ ବଡ଼ିଆ କଥାଟେ କହିବି, କିନ୍ତୁ ଚଲେଇଛେ ହେଲା। ତାର ଲାଗି ସେଟାକୁ ସାତ୍ୱିକରେ କରାଯାଇ ନାଇପାରେ। ଇଟ୍ ନିଡ଼୍ ମଣିଷ ମାଂସ, ବୁଝିପାରିଲେ ତ? ସେଥିପାଇଁ ମୁଇଁ ସେ ରାସ୍ତାରେ ଯାଇନାହିଁ। କିନ୍ତୁ ବ୍ରାହ୍ମଣ ଲୋକ ମଣିଷ ମାଂସ ଛୁଇଁଲେ କିଏ ପଇତା ବଦଳିବ? ଠିକ୍ ଅଛି। ଆଉ ତାର ପାଇଁ ଖୁପୁଡ଼ି ଫୁପୁଡ଼ି ଦରକାର ହୁଏ। ତ ସେତେ ବଡ଼ ବଡ଼ କଥା ମୁଇଁ ଆପଣକେ ନାଇଁ କହିବାର, ଛୋଟିଆ ଲେବୁଲରେ ରହୁନ୍, ଠିକ୍ ଅଛି। ଆଗ ଗୁରୁ ପାଖକୁ ଯାଉନ୍, ଗୁରୁ ଯେମିତି ଡାଇରେକ୍ସନ୍ ଦେବ ସେଇ ହିସାବରେ କରବେ। ଅତକା କରବାର ନାଇଁ ନା, ବୁଝିଲେ କି? ବେଶୀ କରିକିନା ବେଶୀ ଏ ଲାଇନ୍ଟା ହିଁ ସେମିତି। ଅଷ୍ଟମ ଶନି ନିହାତି କଷ୍ଟ ରହିବ, କିନ୍ତୁ ଯଦି କାଳୀକୁ ସାଧି ଦେଲେ କି ନାହିଁ, ମହାରାଜା ମହାରାଣୀ ବନେଇ ଦିଏ। ଏଟା କହିବାର କିଛି ନାହିଁ ନା। ଆଉ ମୁଇଁ ବହୁତ ଲୋକକୁ ଦେଖି ସାରିଛେ, ବହୁତ ଏକ୍ଜାମ୍ପଲ୍ ଦେଖି ସାରିଛେ, ଭଲ ଭଲ କଣ୍ଡିସନରେ ଅଛନ୍, ବହୁତ ଧନୀ ଅବସ୍ଥାରେ ଅଛନ୍, ସବୁ ଦୁଃଖ କଷ୍ଟ ପୀଡ଼ା ପଳେଇ ଯାଇଛି। ଆଉ ଏତ୍କି ଯେ କେହି ବି ପାଖରେ ମରଲା ମାନେ ଘରେ ବସବେ ନାହିଁ, ଦୌଡ଼ିକିନା ଶ୍ମଶାନ ଘାଟ ଯିବେ, ହେଲା। ଇଗ୍ନୋର କରବେ ନାହିଁ, ନିଜର ଲୋକ ହଉ ପରର ଲୋକ ହଉ, ମାନେ ଶ୍ମଶାନ ସେବା ଦେବାକୁ ପଡ଼ବ, ବୁଝିପାରିଲେ? ଆଉ କିଛି କଥା ଅଛି ଯେଉଁଟା ମୋବାଇଲ ଦ୍ୱାରା କୁହାଯାଇ ପାରିବ ନାହିଁ, ସେଇଟା ଆପଣ ଆଇବାକୁ ପଡ଼ବ, ବୁଝିଲେ କି ନାହିଁ? ସେଥିପାଇଁ ସେଟା ତ ଆପଣ ପ୍ରଥମରେ ନିର୍ଣ୍ଣୟ ନେବେ କେବେ ଆସିବେ। ଯେତେବେଳେ ଆମର ଶିବିର ଗୁଡ଼ାକ ଚାଲିଥାଏ, ସେ ଶିବିରରେ ହିଁ ଆସିବେ। ପର୍ସନାଲ୍ ଟାଇମ୍ରେ ଆସିଲେ ତ ମୁଇଁ ଟାଇମ୍ ଦେଇପାରିବି ନାହିଁ। ଆଉ ସେଇ ସମୟରେ ସେଗୁଡ଼ାକ ଟିକେ ଏଗା ଟିକେ ହେଭି କାମ, ବୁଝିଲେ କି? ଏତେ ଯୋଗା କହିଦିଅନ୍ ଯେ କିଛି ହେବ ନାହିଁ, ଯୋଗା କହନ୍ କି ନାହିଁ, ଏମିତି ନୁହେଁ। ଅଷ୍ଟମ ଶନିକୁ କଣ୍ଟ୍ରୋଲ କରବାଟା ପାଇଁ ସେଇଭଳିଆ ସାଧକ, ସେଇଭଳିଆ ବ୍ରାହ୍ମଣ, ସେଇଭଳିଆ ପାୱାରଫୁଲ୍, ଯିଏ ନିଜେ ସାଧନା କରୁଥିବ, ପ୍ରତିଦିନ କାଳୀ ଚଣ୍ଡୀ ପାଠ କରୁଥିବ, ସେମିତି ବ୍ରାହ୍ମଣର ଆବଶ୍ୟକତା। ୱାନ୍ ନାଇଟ୍ରେ ଏଇଟା କାମ ନାଇଁ ଦିଏ, ୱାନ୍ ନାଇଟ୍ଟା କାମ ନାଇଁ ଦିଏ ଏଟା, ବୁଝିଲେ କି ନାହିଁ? 24 ବର୍ଷର କଷ୍ଟଟା ଆପଣ ଗୋଟେ ରାତିରେ ଭଗେଇଦେବି କହିଲେ କେଉଁଠି ଭାଗିଦେବ? ନାଇଁ ଭାଗେ। ଏଇଟା ତ ପୁରା ଆପଣଙ୍କର ଇଣ୍ଟରନାଲ୍ ଏନର୍ଜିଟାକୁ ହିଁ ମାନେ ଶୋଧନ କରାଯିବ ନା, ସାଇଣ୍ଟିଫିକ୍ ୱେରେ କରାଯିବ, ବୁଝିପାରିଲେ? ହଁ, ପୁରା କାମଟା ମୂଳରୁ କରତେ ହେବ।